ରାୟଗଡ଼ା ଜିଲ୍ଲା ଗୁଣପୁର ଅନ୍ତର୍ଗତ ପୁଟାସିଂ ଥାନା ଅଧିକାରୀ ଶ୍ରୀ ପଦ୍ମା ମୁଥୁଙ୍କ ନାମରେ ବାରମ୍ବାର ଜନସାଧାରଣଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହେଉଥିଲେ ମଧ୍ୟ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଶୁକ୍ରବାର ମଧ୍ୟାହ୍ନରେ ପୁଟାସିଂ ଥାନା ଅଧିକାରୀ ପଦ୍ମା ମୁଥୁ ଭୀମପୁର ଗ୍ରାମକୁ ଏକ ବାହାଘରର ତଦାରଖ କରିବା ପାଇଁ ଯାଇଥିଲେ। ସେଠାରୁ ଫେରି ଭୀମପୁରର ଏକ ଛକ ନିକଟରେ ସେ ନିଜେ ସେହି ଗ୍ରାମର କିଛି ଲୋକଙ୍କୁ ମୋଟର ସାଇକେଲରେ ନଦୀକୁ ଯାଉଥିବା ସମୟରେ ହେଲମେଟ୍ ପିନ୍ଧିନଥିବାରୁ ଫାଇନ୍ କାଟିବା ପାଇଁ କହିବା ସହ ଦୁର୍ବ୍ୟବହାର କରିଥିଲେ। ହେଲେ ସେତେବେଳେ ଥାନା ଅଧିକାରୀ ନିଜେ ମାସ୍କ ବ୍ୟବହାର ନକରି ଅନ୍ୟମାନଙ୍କଠାରୁ ଫାଇନ୍ ଆଦାୟ ସହ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରିଥିଲେ। ସୂଚନା ଥାଉ କି, ଗତ ମାର୍ଚ୍ଚ 6, 2021ରେ ପୁଟାସିଂ ଥାନା ଅଧୀନସ୍ଥ ଶଙ୍କରୀ ଗ୍ରାମବାସୀ ଆଇଆଇସି ପଦ୍ମା ମୁଥୁଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କୁ ସେହି ଗ୍ରାମରେ ବହୁ ସମୟ ଧରି ବାନ୍ଧି ରଖିବା ସହ ତାଙ୍କ ବଦଳି ଦାବିରେ ଗ୍ରାମସଭା ମଧ୍ୟ ହୋଇଥିଲା। କିନ୍ତୁ ପ୍ରଶାସନ ଆଇଆଇସିଙ୍କ ପ୍ରତି କୌଣସି ପଦକ୍ଷେପ ନେଇନଥିଲେ। ତେବେ କରୋନା କାଳରେ ନିଜେ ଥାନା ଅଧିକାରୀ ମାସ୍କ ବ୍ୟବହାର ନକରି ଜନସାଧାରଣଙ୍କଠାରୁ ଫାଇନ୍ ଆଦାୟ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ହେଲମେଟ କିଛି ପଚାରୁନାହାନ୍ତି, କିନ୍ତୁ ମାସ୍କ
ସବୁ ଜାଗା ହେଲମେଟ ପଚାରୁଛନ୍ତି।
ନାଇଁ, ଆମ ପଦମପୁର କିଏ ହେଲମେଟ କିଏ
ପଦମପୁର କଥା ମତେ କୁହନା।
ଶୁଣନ୍ତୁ, ପଦମପୁର କ'ଣ ଟାଉନ ନାହିଁ କି? ପଦମପୁର କ'ଣ ପୋଲିସ ନାହିଁ?
ଆରେ, ମୋ ଥାନା ଅଲଗା, ତାଙ୍କ ଥାନା ଅଲଗା।
ହେଲମେଟ ପିନ୍ଧୁଛୁ ସାର୍, ଆମେ ପିନ୍ଧୁନୁ। ମୁଁ କ'ଣ ବାହାରକୁ ହେଲମେଟ ଆପଣ କହିଲେ ମୁଁ ହେଲମେଟ ମାଗୁଛୁ।
ନର୍ମାଲ ଟାଇମ୍
କଥାବାର୍ତ୍ତା ଠିକରେ କରେ ଆଗ, ତାପରେ ଯୋଉ କଥା କରିବୁ।
ଆଜ୍ଞା, ମୁଁ କ'ଣ
କାହାକୁ କେମିତି କଥାବାର୍ତ୍ତା କରିବା ଜାଣିନୁ, ଶିଖିନୁ। ଶିଖିବାକୁ ପଡିବ।
ଶୁଣନ୍ତୁ ସାର୍, ମୁଁ ବି ଗୋଟେ ଶିକ୍ଷିତ ଲୋକ, ମୁଁ
ଶିକ୍ଷିତ ଲୋକ ଏଭଳିଆ କଥାବାର୍ତ୍ତା କରନ୍ତିନି।
ମୁଁ କ'ଣ ଖରାପ
ହେଁ?
ଏବେ ଏଇଠି ଗ୍ୟାଦରିଂ ନାଇଁ, ଏଇଠି ଏବେ ଗ୍ୟାଦରିଂ କରିକି ନାଟକ ନାଟକ ଏବେ ଦେଖେଇବା।
ଖରାପ କହିଲନି କି? ନାଟକ କରିବା ଏସବୁ ନାଟକ।
ଏ ନାଟକ ଏବେ ଦେଖେଇବା।
ଏ କଣ ଭାବିଲୁ କଣ?
ସାର୍।
କଣ ଭାବିଲୁ ଆମକୁ?
କହିଲେ ଆପଣ ସାର୍, ମୁଁ ଆପଣଙ୍କୁ
ନାଟକ କରି ଦେଖେଇବା। ଭୀମପୁର ଲୋକମାନେ ମତେ ଜାଣିଛନ୍ତି।
ଆମେ ଏଠି ଆସିକି କଣ କରୁଛୁ? ନ ଖାଇ ନ ପିଇକି ଆମେ ଏଠି କଣ କରୁଛୁ? କଣ କାହା ପାଇଁ?
ଆମର ସୁରକ୍ଷା କରିବା ପାଇଁ
ଆଉ ଏବେ ଏଇନା ସୁରକ୍ଷା ପାଇଁ ଘରୁ ନ ବାହାର କରିବା ପାଇଁ ଏଠି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।